ଶିକ୍ଷୟିତ୍ରୀ ହିସାବରେ ତ ନିଶ୍ଚିନ୍ତ ଆମର ଦାୟିତ୍ୱ ବହୁତ ଅଛି, କିନ୍ତୁ ସବୁଠାରୁ ବଡ଼ ଦାୟିତ୍ୱ ବର୍ତ୍ତମାନ କେବଳ ପିଲାଙ୍କୁ ପାଠ ପଢ଼େଇବା ନୁହଁ, ତାଙ୍କୁ ଗୋଟେ ଭଲ ମଣିଷ ରୂପେ ଗଠନ କରିବା, ତାଙ୍କୁ ଗୋଟେ ଭଲ ମଣିଷ ରୂପେ ମାନେ ତିଆରି କରିବା, ସେଇଟା ହିଁ ସବୁଠାରୁ ବଡ଼ ଜିନିଷ। କାରଣ ଆଜିକା ଜେନେରେସନରେ ପିଲାମାନଙ୍କ ଭିତରେ ବହୁତ ଗୁଡ଼ିଏ ଚେଞ୍ଜେସ୍ ଆମେ ଦେଖିବାକୁ ପାଉଛୁ। ସେମାନେ ମୋର୍ ଅଫ୍ ମାନେ କ'ଣ କହିବି, ମାନେ ଯେମିତିକି ବେଶୀ ସେମାନେ ଆକଷ୍ଟମ୍ଡ ଟୁ ଟେଲିଭିଜନ, ମୋବାଇଲ, ଏଗୁଡ଼ାକ ସହିତ ସେମାନେ ବେଶୀ ମାନେ ବେଶୀ ମିଶିକି ରହୁଛନ୍ତି। କିନ୍ତୁ ସେଇଭଳିଆ ପିଲାଙ୍କ ପାଖରେ ଆମେ କେମିତି ନିଜକୁ, ସୋସାଇଟିରେ କ'ଣ ପ୍ରୋବ୍ଲେମ୍ସ ଚାଲିଛି, କେମିତି ଆମେ ସୋସାଇଟିର ଟାବୁସ୍କୁ ବ୍ରେକ୍ କରିପାରିବା, କେମିତି ଆମେ ନିଜେ ନିଜ ଗୋଡ଼ରେ ଛିଡ଼ା ହେଇପାରିବା, ତେଣୁକରି ଏଇସବୁ ଆଇଡ଼ିଆଜ, ଏଇସବୁ କଲଚରକୁ କଲ୍ଟିଭେଟ୍ କରିବା ବହୁତ ମ୍ୟାଟର କରେ ବର୍ତ୍ତମାନ ଜେନେରେସନ୍। ନାଇଁ, ବେସିକାଲି ମୁଁ ତ ସବୁବେଳେ କୁହେ କି ଗୋଟେ ଟିଚରର ସବୁଠାରୁ ବଡ଼ କ୍ୱାଲିଟି ହେଉଛି ଆମେ ଗୋଟେ ଜୋନ୍ ଅଫ୍ ଆକ୍ସେପ୍ଟାନ୍ସ ତିଆରି କରିବା। ତେଣୁ କରିକି ପିଲା କେମିତି ଆପଣଙ୍କ କଥାଟାକୁ ଶୁଣିବେ, କ'ଣଟା ଆପଣ କହିବା ଦରକାର ଯେମିତି ପିଲା ଆପଣଙ୍କ କଥାଟାକୁ ବୁଝିପାରୁଥିବେ। ତେଣୁ କରିକି ସବୁ କ୍ୟାଟେଗୋରୀ ଛୁଆଙ୍କୁ ଆମେ ଯଦି ଆଡ୍ରେସ୍ କରିପାରିବା, ସେଇଟା ହେଉଛି ମାନେ ଜଣେ ଶିକ୍ଷୟିତ୍ରୀ ବା ଶିକ୍ଷକଙ୍କର ସବୁଠାରୁ ବଡ଼ ଆଚିଭମେଣ୍ଟ। ଆଉ ଇମ୍ପର୍ଟାଣ୍ଟଲି ଆମେ ଯଦି ପିଲାଙ୍କ ପାଖରେ ଫ୍ରେଣ୍ଡଲି ନ ହେବା, ତାହେଲେ ହୁଏତ ସେମାନେ ତାଙ୍କର ଇମୋସନାଲ କନେକ୍ସନ୍ସ ଗୁଡ଼ାକ ଆମ ସହିତ କରିପାରିବେନି। ତେଣୁ କରିକି ତାଙ୍କ ସହିତ ଯେତେ ଫ୍ରେଣ୍ଡଲି ଆଟମସ୍ଫିୟର ଆମେ ପଢ଼େଇବା, ସେତେ ସେମାନେ ଆମ ସହିତ ମିଶିବେ ଏବଂ ପାଠ ପଢ଼ିବା ପାଇଁ ସେତେ ଇଚ୍ଛୁକ ହେବେ।
ଆଜ୍ଞା, ଆଉ ମୁଁ ବି ଦେଖିଛି, ଆପଣ ବି ସେ କଥା ଅନୁଭବ କରିଥିବେ, ଆମେ ଯେଉଁ ଶିକ୍ଷକଙ୍କୁ ଭଲ ପାଇଥାଉ, ଯେଉଁ ଶିକ୍ଷକଙ୍କ ସହିତ ମିଶିପାରୁ, ସେଇ ଶିକ୍ଷକଙ୍କର କୋର୍ସଟା ବା ମାନେ ସବଜେକ୍ଟଟାକୁ ଆମେ ଭଲସେ ପାଠ ପଢ଼ି ପାରିଥାଉ, ଭଲସେ ବୁଝିପାରିଥାଉ। ଏବଂ ସବୁଠୁ ବଡ଼ କଥା ହେଉଛି, ଯିଏ ଆମ ସହିତ ଫ୍ରେଣ୍ଡଲି ହେଇଥାନ୍ତି, ଆମେ ତାଙ୍କ ସହିତ ଡାଉଟ୍ ମଧ୍ୟ କ୍ଲିଅର କରିପାରିଥାଉ ଇଜିଲି। ନିହାତି ଭାବରେ। ଆଉ ଗୋଟେ କଥା ମ୍ୟାଡ଼ାମ୍ ଦେଖିବା, ଆପଣ ବି ଜଣେ ଗୋଟେ ଭଲ ଷ୍ଟୁଡେଣ୍ଟ ଥିଲେ। ଆପଣଙ୍କ ସମୟର ପାଠପଢ଼ା ଏବଂ ଏ ସମୟର ପାଠପଢ଼ା, ଏ ଯେଉଁ ସିଷ୍ଟମ୍, ଏଜୁକେସନାଲ ସିଷ୍ଟମକୁ ଆପଣ କେମିତି ଦେଖୁଛନ୍ତି?
ନାଇଁ, ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ସତ କଥା କହିବାକୁ ଗଲେ ଏତେ ଟେକ୍ନୋ ଏଡୁକେଟେଡ୍ ମୋଡ୍ ନଥିଲା। ଟେକ୍ନୋଲୋଜିକୁ ଏତେ ଆମେ ଆଡପ୍ଟ କରିନଥିଲୁ, ମାନେ ଆଜ୍ ଅ ଷ୍ଟୁଡେଣ୍ଟ ବି ଆମେ ଆଡପ୍ଟ କରିନଥିଲୁ, ଆମ ଗୁରୁମାନେ ବି ଆମକୁ ଏତେ ଟେକ୍ନୋଲୋଜି ପ୍ରୋସେସ୍ରେ ପାଠ ପଢ଼ଉନଥିଲେ। ସେଇ ଚକ୍, ଡଷ୍ଟର, ବ୍ଲାକବୋର୍ଡ଼, ମାନେ ମୋର ଇଭିନ୍ ଏମ୍ଫିଲ୍ ପର୍ଯ୍ୟନ୍ତ ବି ମୋର ମନେ ଅଛି, ସେଇ ଚକ୍, ଡଷ୍ଟର, ବ୍ଲାକବୋର୍ଡ଼ରେ ହିଁ ଆମ ଜୀବନଟା କଟିଯାଇଛି। କିନ୍ତୁ ବର୍ତ୍ତମାନ ଜେନେରେସନର ଗୋଟେ ସବୁଠୁ ବଡ଼ ନିଡ୍ ହେଉଛି ଆମେ ଟେକ୍ନୋଲୋଜି ଡ୍ରିଭେନ୍ ଏଜୁକେସନ୍ ଯେଉଁଟା ଆମେ କହୁଛେ, ନୂଆ ନୂଆ ମୋଡ୍ ଅଫ୍ ଏଜୁକେସନ୍, କେମିତି ପିଲାଙ୍କୁ ଆମେ ମାନେ ରିଅଲ୍ ଲାଇଫ୍ ସହିତ ରିଲେଟ୍ କରିବା। ଗୋଟେ ବିଗ୍ ଡିଫରେନ୍ସ ଯାହା ମୁଁ ପଢ଼ିଛି ଏବଂ ଯାହା ବର୍ତ୍ତମାନର ପିଲା ପଢ଼ୁଛନ୍ତି, ଆମେ ଟିକେ ବେସିକାଲି ଥିଓରିଟିକାଲ ଆସ୍ପେକ୍ଟରେ ପଢ଼ୁଥିଲୁ, ବେଶୀ ଥିଓରି ପଢ଼ୁଥିଲୁ। ଥିଓରିର ପ୍ରାକ୍ଟିକାଲ ଆସ୍ପେକ୍ଟଟା, କାରଣ ଆମ କୋର୍ସଟା ଏତେ ଲୋଡେଡ଼ ଥିଲା ୱିଥ୍ ଥିଓରିଜ୍ ଆଣ୍ଡ ମାନେ ଏତେ ପାଠ ଆମେ ପଢ଼ୁଥିଲୁ ଯେ ଆମେ ପ୍ରାକ୍ଟିକାଲ ସାଇଡ଼ଟାକୁ ଟିକେ ସବୁବେଳେ କେଉଁଠି ନା କେଉଁଠି ଆମେ ଟିକେ ଇଗ୍ନୋର କରୁଥିଲୁ। ବଟ୍ କରେଣ୍ଟ ଯେଉଁ କରିକୁଲମ୍ ଅଛି, CBSE ହଉ, UGC ହଉ, ରିସର୍ଚ୍ଚ ସେଣ୍ଟର୍ସ ମାନଙ୍କର ହଉ, ତ ବହୁତ ପ୍ରାକ୍ଟିକାଲ ଆପ୍ରୋଚରେ ସେମାନେ ବର୍ତ୍ତମାନ ସୋସିଆଲ ସାଇନ୍ସକୁ ଡିଲ୍ କରୁଛନ୍ତି। ଆଉ ଏଇଟା ଗୋଟେ ବହୁତ ବହୁତ ବଡ଼ ମାନେ ଚେଞ୍ଜ, ଆଉ ଏଇଟା ଗୋଟେ ଭଲ ଚେଞ୍ଜ, କାହିଁକିନା ପିଲା ଯେତେ ପ୍ରାକ୍ଟିକାଲି ଜିନିଷକୁ ବୁଝିବେ, ସେତେ ସେମାନେ ମାନେ ସୋସାଇଟି ସହିତ ନିଜକୁ ଟ୍ୟୁନ୍ ଅପ୍ କରିପାରିବେ।
ନିଜ ଘରକୁ କ୍ଲିନ୍ କିମ୍ବା ହାଇଜିନ୍ ରଖିବା ପାଇଁ କିଣନ୍ତୁ ହାଇଜିନ୍ ପ୍ରୋ। ହାଇଜିନ୍ ରଖିବାରେ highest trusted brand. For business inquiry, contact 7873456786.
ମୋ ଭକ୍ତିର ଶକ୍ତି।
ମୋ ବିଶ୍ୱାସର ଶକ୍ତି।
ମୋ ସକାଳର ଆରମ୍ଭ।
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।